ନା, ସେଇଟା କହୁଛି କଣ ବୁଝି ବିଚାରି ଆମେ ଯେମିତି ମାଧବ ଗୀତ ଗାଏ, ସେ ତ ପାଠ ପଢ଼ିନି, ଲୋକ ଯାହା ଶିଖେଇ ଦେଇଛି ସେ ତା ଶିଖି ଦେଇଛି।
ଲେଖା କହୁଛନ୍ତି ଭୁଲ।
ଯଦି ଭୁଲ ଧରିବ ସବୁ ତ ବହୁତ ଭୁଲ ଦେବା।
ସେ ମତେ ଭାଇ ଭୁଲ ଧରିବୁନି, ମୋର
ନା। ସେଇଟା ସେ ଜାଣିନି। ଆମେ ଜାଣିଛେ ଶେଷରେ ବି ଆମ ଭାଗବତ ଲେଖୁଛି କ'ଣ, ଯଦି ମୋ ଶୁଦ୍ଧ ଶୁଦ୍ଧ ମୋ ମୁଁ ଶୁଦ୍ଧ କରିକି ଗାଇଛି କି ଅଶୁଦ୍ଧ କରିକି ଗାଇଛି ଲେଖିଛି, ମମ ଦୋଷ ନ ବିଦ୍ୟ। ଶାସ୍ତ୍ର କହିଦେଉଛି, ଯେଉଁ ଶାସ୍ତ୍ର ଲେଖା ହେଇଛି ସିଏ ବି ଯିଏ ଲେଖିଛି ସିଏ କହୁଛି ଯେ ଯଦି ମୁଁ ଲେଖିଛି ଭୁଲ, ତାହେଲେ ଆପଣମାନେ ଶୁଦ୍ଧ କରିକି ପଢ଼ିବେ, ମୋ ଦୋଷଟାକୁ ଧରିବେ। ଆମ ବହିରେ ଦେଖ, ଏଇ ଲେଖା ହେଇଛି ପରା। ଆରେ ଲେଖା ହେଲେ କ'ଣ ହେଲା, ଛପେଇଲା ବେଳକୁ ଭୁଲ ହେଇଯାଇଛି।
ହଁ।
ଆଁ ଭୁଲ ଆକୁ ଯଦି ଭାଲା କହିବା ଆମେ, ଏଟା ହବ? ସେ ଲେଖା ହେଇଛି ଭାଲା ଆଉ ଆରେ ଭୁଲା ଭୁଲ, ତାହେଲେ ଭୁଲା ଭାଲା କେମିତି ହବ? ହଁ, ଆମେ ଶୁଦ୍ଧ କରିଦିଏ ପଢ଼ିଲା ବେଳକୁ ଦେଖିବା ଗୋଟେ ଶୁଦ୍ଧ ସବୁ ଯଦି ଭୁଲ ଅଛି ଦେଖିବା ଯେ ଏଇଟା ଠିକ୍ ଅଛି ନାହିଁ। କାହିଁକି ଆମେ ତ ସମସ୍ତେ ବ୍ୟାକରଣ ପଢ଼ିନେ ନା, ବ୍ୟାକରଣ ପଢ଼ୁଛୁ, ସଂସ୍କୃତ ପଢ଼ି ଯେଉଁମାନେ ସେମାନେ ଫଟ ଫଟ ଧରି ନେବେ ନା। ହଁ, ଆଉ ଏଠି ତ ଏତେ ପଣ୍ଡିତ ଆସୁନାହାନ୍ତି। ପାଲା ଗାଁ ଲୋକମାନେ ଯଦି ପଣ୍ଡିତମାନେ ବସିକି ଶୁଣନ୍ତି, ଆଉ କ'ଣ ଅନ୍ୟ ଲୋକ ଶୁଣନ୍ତି କି? ଯେଉଁମାନେ ପଣ୍ଡିତ ସ୍ୱତନ୍ତ୍ର ସେମାନେ ଶୁଣନ୍ତି। ସେମାନେ କ'ଣ ସଂସ୍କୃତ ଉପରେ ସବୁ ଯିବେ ନା। ପାଲା ପାଲା ସଂସ୍କୃତ ପୁରାଣକୁ ମାନେ ଏକଦମ ନିମଟିନି ଅନୁସାର ବିସର୍ଗ ହଳନ୍ତ ଏଇଠୁ ଛାଡ଼ି ହେବନି। ହଳନ୍ତ ଜାଗାରେ ଲାଗିଲେ ସେଇଟା ଉଚ୍ଚାରଣ ହେବ କି ନାହିଁ? ଅନୁସାର ହେଲେ କମ୍, ପୁଣି ବିସର୍ଗ ଦେଲେ କହ କହ ହେବ ନା, ଏଟା କମ୍ ହେବ କହ ହେବ। ପୁଣି ଚନ୍ଦ୍ରବିନ୍ଦୁ ଦେଲେ ସେ ଗୋଟେ ପ୍ରକାର ଆସିବ। ଚନ୍ଦ୍ରବିନ୍ଦୁ ଦେଲେ କ'ଣ ହେଲା, ଏଇଟା ହେଲେ କ'ଣ ହେଲା, ଏଇଟା ବିସର୍ଗ ଦେଲେ କହ ହେଲା। କିନ୍ତୁ ସେଇଟା ଗୋଟିଏ ଅକ୍ଷର ହେଉଛି, କିନ୍ତୁ ସେଇଟା ଭାଷାଟା ଅଲଗା ଅଲଗା ଯିବ। ଗୋଟେ ଅକ୍ଷର ଚନ୍ଦ୍ରବିନ୍ଦୁ ଦେଲେ ସେ ଗୋଟେ ପ୍ରକାର ବାହାରିବ, ଅନୁସାରେ ଦେଲେ ଗୋଟେ ପ୍ରକାର ବାହାରିବ, ହଳନ୍ତ ଦେଲେ ଗୋଟେ ପ୍ରକାର ବାହାରିବ, ବିସର୍ଗ ଦେଲେ ଗୋଟେ ପ୍ରକାର ବାହାରିବ। ତେଣୁ ସେଗୁଡ଼ାକ ସବୁ ଚିନ୍ତା କରିବାକୁ, ଏଇଟା ବିସର୍ଗ ଲାଗିବ କି ହଳନ୍ତ ଲାଗିବ? ଯଦି ହଳନ୍ତ ଲାଗିଲେ କ'ଣ ହବ?
ହ୍ରସ୍ୱଇକାର, ଦୀର୍ଘଇକାର, ଓକାର, ଓକାର ସବୁ।
ସେଇଟା ତ ଏଇଟା ମାନେ ଓଡ଼ିଆ ପାଠଟା ବେଶୀ ଖରାପ। ମାନେ ଆମେ ଯୋଉ ମାତ୍ରା ଗୁଡ଼ାକ ଶିଖେଇ ଦିଆହେଇଛି ସେଇଗୁଡ଼ା ଯଦି ନ ଶିଖିଥିବ ବଡ଼ ଅଡ଼ୁଆ, ବୁଝିଲୁ? କିନ୍ତୁ ହିନ୍ଦୁ ଦେଖ, ଇଂଲିଶଟା କ'ଣ? ଇଂଲିଶଟା ଖାଲି 26ଟା ଅକ୍ଷର ସବୁ, କେ କ କେ କା କେ ଚେ ଖ କେ ଚେ ଘ କେ ଚେ ଚେ ଘ, ଦୁଇଟା ଅଛି ନଗେଇଦେଲେ ଘ ହେଲା। କିନ୍ତୁ ସେଇଟାରୁ ହବ ସେଇ ଅକ୍ଷରଟା ଖାଲି ଗୋଟେ ଏଇଠୁ ଗୋଟେ ଟାଣିଲୁ, ଖାଲି ଏମିତି ଏମିତି କରିଦେଲେ ସେ ହେଇଗଲା। କିନ୍ତୁ ଏଟା ହବନି। ଏଟା କଲମ ଉଠେଇକିରି ଏପଟ ଉଠେଇବୁ, ଏପଟ ଉଠେଇବୁ, ଏପଟ ଉଠେଇବୁ, ଏପଟ ଉଠେଇବୁ, ସବୁଆଡ଼େ ଉଠେଇଲେ ଯାଇକିରି ଅକ୍ଷର ହବ। କିନ୍ତୁ ଓଡ଼ିଆଟା ଭାରି ଇଏ। ଇଂଲିଶ ଯେଉଁମାନେ ଶିଖୁଛନ୍ତି କ'ଣ ଓଡ଼ିଆ ଠାରୁ ବେଶୀ ଭଲ କି ନା? ଆମଟା କରୁଛୁ ନା କହିବାଟା ଭିଡ଼, କିନ୍ତୁ ଲେଖିବାଟା ଭିଡ଼। ଓଡ଼ିଆ କହିବା ସୁନ୍ଦର, କିନ୍ତୁ ଲେଖିବା ଭିଡ଼।
ତାହେଲେ ରାଧା ରୂପରେ ଭୀମ ଭୋଇ ଥିଲେ ଆଉ ମହାନିତ୍ୟପୁରରୁ ଆଇଲେ।
ମହାପୁର ହେଲେ ସେଠୁ ସେ ମହାନିତ୍ୟପୁରରୁ ଭୀମ ଆସିଲେ ଆଗେ, ତେଣୁ ସେଠି ଜନ୍ମ ହେଇକି ଥିଲେ। ବହୁତ ଲୋକ ବହୁତ ପ୍ରକାର ଲେଖିଛି, ବିଦ୍ୟାଧର ସାହୁ ଗୋଟେ ପ୍ରକାର ଲେଖିଛି, ଆଉ ଅନ୍ୟ ଲୋକ ଗୋଟେ ପ୍ରକାର ଲେଖିଛି ଯେ ସେଠି ତାଳବନରେ ପଡ଼ିଥିଲେ, ତାଳବନରୁ ତାକୁ ଉଠେଇକି ଅଣା ହେଇଛି। ତାର ପୁଅ ଝିଅ ନଥିଲେ, ଗୁରୁବାରୀ ଆଉ ତା ସ୍ୱାମୀ ନା କ'ଣ?
ଗୁରୁବାରୀ ଦନା।
ଜନାର୍ଦ୍ଦନ।
ଦନା।
ଆଉ ଏଠି ଲେଖା ହେଇଛି କ'ଣ ନା ସେ ପଦ୍ମ ପୋଖରୀରେ ରହୁଥିଲେ। ପଦ୍ମ ପତ୍ର ରହୁଥିଲେ, ସେ ପଦ୍ମ ପୋଖରୀ।
ଆଚ୍ଛା ବାବା ଆଜ୍ଞା, ଭୀମ ଭୋଇ ବାହା ହେଇଛନ୍ତି?
ହଁ। ଶୁଣୁ, ଭୀମ ଭୋଇ କେମିତି ବାହା ହେଲେ ତାର କାରଣ ଅଛି ନା? ଜଣେ ପଚାର, ଭୀମ ବାହା ହେଇଛି ନା? ହଁ। କେମିତି ବାହା ହେଲେ? ବାହା ହେବାର କାରଣ ସେ ଯେ ସ୍ତୁତି ଚିନ୍ତାମଣି ଲେଖିଲେ, ସେଇଠି ଲେଖିଲେ କ'ଣ?
ସେ ଗୃହୀ ଭକ୍ତ ନା ସନ୍ନ୍ୟାସୀ?
ପୁରୀ ଆମେ ପୂଜା କରୁନୁ ଭୀମ ଭୋଇକି, ଯେ ଭୀମ ଭୋଇ ମଠରେ ଆମେ ପୂଜା କରୁନୁ। ବାବାଜୀ କେହି ରଙ୍ଗା ପୂଜା କରନ୍ତିନି। ଭୀମ ଭୋଇକି ପୂଜା ହେଉଛି, କିନ୍ତୁ ଫକୀରିଆ ପୂଜା କରନ୍ତି। ସେଠି ଯିଏ ବାବାଜୀ ରହିଛି ଫକୀରିଆ, ଆଡ଼ବନ୍ଧା ପିନ୍ଧିଲେ ଆଉ ସେଠି ଯିବନି। ବକରି କିମ୍ବା ଆଡ଼ବନ୍ଧିଆ ଭୀମ ଭୋଇକି ପୂଜା କରନ୍ତି, ସେ ଭକ୍ତ। କାହିଁକି ସେ ପିନ୍ଧିଲେ? ସ୍ତୁତି ଚିନ୍ତାମଣି ଲେଖୁ ଲେଖୁ ଲେଖିଲେ, ଏତେ ଅଙ୍କର ଯଦି ୟା ନ ଘଟିଲା ଧର୍ମକୁ ଲଙ୍ଘି ସୁରାପାନ ପିଇବି ହରିବି ବ୍ରାହ୍ମଣ। ମହିମା ପ୍ରଭୁଙ୍କ ପାଖେ ଚାଲିଗଲା। ଅନ୍ତର୍ଯାମୀ ଜାଣିବେ ନା, ଭୀମକୁ ଡକେଇଲେ, କହିଲେ ଭୀମ ଆଜ୍ଞା, ଏଟା କାହିଁ ଲେଖିଲ? ମାନେ ଭଗବାନ ଏଇକ୍ଷଣି ବାତ୍ୟାଟା ଆସୁଛି, ଭଗବାନ ଚାହିଁଲେ ବାତ୍ୟା ରହ କହିଲେ ସବୁ ରହିବ। ପରଶୁରାମ ଆସିଥିଲେ, 21 ବାର କ୍ଷତ୍ରିୟ ନିକ୍ଷେପ କଲେ। ରାମ ଯେତେବେଳେ ଆସିଲେ ପାରିଲେ କି? ଯୁଦ୍ଧ କରୁଥିଲା ଯେତେବେଳେ ସେ ସେଠି ଜାଣିନେଲେ ନା, ଆଉ ତେଣୁ ସବୁ ଜିନିଷ ଦେଇକି ଚାଲିଗଲେ। ବେଶ, ସେଇଭଳିଆ ପ୍ରଭୁ ଆଜି ଅଛନ୍ତି, କାଲି ଆଉ ଗୋଟେ ଅବତାର ହେବ। ଆଜି ଏଇଟା କହିଥିଲେ, କାଲି କ'ଣ ହେବ? ପ୍ରଭୁ ତ ସୃଷ୍ଟି ରକ୍ଷା ପାଇଁ ଜନ୍ମ ହେଇଛନ୍ତି ନା। ତୁମେ ଯେ ଏଡ଼େ ବଡ଼ କଥା କହିଦେଲ, ଏତେ ଅଙ୍କରେ ଇୟା ନହେଲେ ତାହେଲେ କ୍ଷଣକେ ଭିତରେ ଯେମିତି ପୃଥିବୀ ଲେଉଟାଇ ଦାନ୍ତ କାମୁଡ଼ି କିଛି ବୃଦ୍ଧି କରିବି, ଶ୍ରୀଗୁରୁଙ୍କ ଆଜ୍ଞା ନାହିଁ। ସ୍ତୁତି ଚିନ୍ତାମଣି ପଢ଼ିଲେ ଜାଣିବ। କହିଲା ମୋର ଯେତିକି ଶକ୍ତି ଅଛି ପୃଥିବୀ ଲେଉଟେଇ ଦିଅନ୍ତୁ। ଏ ଶଳା ପାପୀମାନେ ଯେମିତି ଅନ୍ୟାୟ କରୁଛନ୍ତି।
କିଏ, ଭୀମ କହିଲେ?
ହଁ। ପୃଥିବୀ ଦିଅନ୍ତି ଲେଉଟାଇ, ସ୍ତୁତି ଚିହ୍ନ ଲେଖା ହେଇଛି। କ୍ଷଣକ ଭିତରେ ପୃଥିବୀ ଦିଅନ୍ତି ଲେଉଟାଇ, ଦାନ୍ତ କାମୁଡ଼ି କିସ ବୃଦ୍ଧି କରିବି, ଶ୍ରୀଗୁରୁଙ୍କ ଆଜ୍ଞା ନାହିଁ। ପ୍ରଭୁଙ୍କର ତ ଆଜ୍ଞା ନାହିଁ, ଆଉ ମୁଁ ଯେତେ ଦାନ୍ତ କାମୁଡ଼ିଲେ କ'ଣ ହେବ? ତୋର ବଳ ଅଛି, ତୁ ମାରିପାରିବୁ କି? ତୋତେ ଏଇଠି କୁହାହେଇଛି ତୁ କାହାକୁ ମାରିବୁନି, ତେଣୁ ସେଇଠି ତୁ ରହିଲୁ, ଆଉ ମାରିପାରିବୁନି। କାହିଁ ଗୁରୁଙ୍କର ଆଜ୍ଞା ନାହିଁ ମାରିବା ପାଇଁ।
ଯେତେ ବଳ ରହିଲେ ବି ତୁମେ
ଯେତେ ବଳ ଥିଲା ମାରିପାରିବୁନି। ଭୀଷ୍ମର କମ ବଳ ଥିଲା, ମାରିପାରିଲା କି?
ନା।
କର୍ଣ୍ଣର କମ ଥିଲା, ମାରିପାରିଲା କି? ଆଜ୍ଞା ନାହିଁ ମାରିବା ପାଇଁ। ଆଜ୍ଞା ଅଛି ଅର୍ଜୁନକୁ, କିନ୍ତୁ ଅର୍ଜୁନ ସମସ୍ତେ ମାରିଲା, ସେ ମାରିପାରିଲେ କି? ଆଜ୍ଞା ଯାହାକୁ ଦେଇ ସେ ମାରିବ ନା ଆଉ। କିନ୍ତୁ ଆଜ୍ଞା କିନ୍ତୁ ବଡ଼ ଜଗତ ଏକଟା ଦୁଷ୍ଟ ହେଇଜଣି କେହି ନାହିଁ। ଯେତେବେଳେ କିସ କହୁଥିଲି ନା?
ଭୀମ ଭୋଇ।
ଭୀମ ଭୋଇ ଯେ କହିଲେ।
ପୃଥିବୀ ଉଲ୍ଟେଇ ଦେବ କହିଲେ।
ହଁ, ପୃଥିବୀ ଦେବୀ ଉଠାଇ।
ହଁ।
ସେଠୁ ଡାକିଲେ, କହିଲେ ଭୀମ, ତୁ ମୁଁ ଯୋଉଟା କହିଛି ସେଟା ତୋତେ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଯେ କଳ୍ପନା ମୁଖ୍ୟ କାଳ ଥାଇ ପ୍ରାଣୀତା ଜାଣିବ। ତୁ ଗୋଟେ କଳ୍ପନା ସବୁବେଳେ ଯଦି କରୁଥିବୁ ତ ତାର ସେଟା ପଡ଼ିବ। ମୋତେ ଏମିତି ହେଇଥାନ୍ତା କି, ମୁଁ ଏମିତି କରିବି କି, ଏଇଟା ଏମିତି କରିବି କି, ଏଇଟା ଏମିତି ଖାଇଥିଲେ ହେଇଥାନ୍ତା। ଯଦି ସବୁବେଳେ କଳ୍ପନା କରୁ ତୋତେ ନିଶ୍ଚିନ୍ତ ଖାଇବାକୁ ପଡ଼ିବ। ଯଦି କଳ୍ପନା କିଛି କରିବନି କହୁଛି, କଳ୍ପନା ମୁଖ୍ୟ କାଳ ଥାଇ, କାଳ ନେଇକି ତୁମକୁ ସେଠି ପକେଇଦେବ। କଳ୍ପନା ଧର ଆମେ ଚାରିଆଡ଼େ ବୁଲୁଛେ, ଦେଖୁଛେ ଭଲ ମନ୍ଦ ସବୁଦିନ ଲକ୍ଷ୍ୟ ରଖିବ ଯେ ଏମିତି କେଉଁଠି କିଣିଦେଲେ ମୋର ସୁଯୋଗ ଯେ ଯେବେ ହେଲେ ପଡ଼ିବ। କିନ୍ତୁ କେତେ ନାହିଁ କହିଲା ସେ କଳ୍ପନା ତୁମର କିନ୍ତୁ କଟିଯିବ। ସ୍ତ୍ରୀଲିଙ୍ଗ ଦେଖିଲେ ମାତ୍ରକେ ମାତୃ ବୋଲି ମାନୁଛନ୍ତି। ସେଇ ସ୍ତୁତି ନା ଭୀମ ଏସବୁ ଲେଖିଛନ୍ତି। ତିନି ନେତ୍ର ଛୋଟିଆ ହଉ କିମ୍ବା ଚୁଡ଼ିଆ କିମ୍ବା ବୁଢ଼ିଆ, ଚୁଡ଼ିଆ କହିଲେ ଝିଅ ଛୋଟ କିମ୍ବା ବୁଢ଼ିଆ କହିଲେ କି ବୁଢ଼ୀ, ଏ ସବୁ ଜହରକା ପୁଡ଼ିଆ। ଛୋଟିଆ ବୋଲି ଭାବିବନି, ସେ ସବୁ ଜହରକା ପୁଡ଼ିଆ। ସେଇଥିରେ ବହୁତ ଲୋକ ବନ୍ଧା ହେଇଛନ୍ତି। ଛୋଟ ଛୋଟ 5-7 ବର୍ଷ କରି ସବୁ ବନ୍ଧା ହଉନାହାନ୍ତି। କାରଣ ଜହର ପୁଡ଼ିଆ ବୋଲି ଭାବିକି ସେ ଚିନ୍ତା କରିବ ଯଦି ହେବ ଠିକ୍। ସେଠୁ ସେ କହିଲେ ଦିଅନ୍ତି, ସେଠୁ ସେ କହିଲେ ତୁମେ ଯଦି ଯେଉଁଟା କଳ୍ପନା କରିଛ ତୁମକୁ ଭୋଗିବାକୁ ପଡ଼ିବ। ତେଣୁ ବ୍ରାହ୍ମଣ ଝିଅକୁ ବାହାଘର ତୁମେ ଯେଉଁଟା କଥା କର, ତୁମେ ଆଗ ଭୋଗ କର। ପୃଥିବୀର ପାପ ଭାରଟା ତୁମେ ଆଗ ଭୋଗ କର, ତୁମେ କହିଛ ମାନେ। ସେଥିପାଇଁ କହିଲେ ଜୀବନ ପଛେ ନରକ ପଡ଼ିଥାଉ ଜଗତ ମୁଁ ପଛେ ନରକରେ ପଡ଼ି ଜଗତ। ସେଠୁ ବାହା ହେଲେ, ପୁଅ ଝିଅ ଦୁଇଟି ହେଲେ, ଗୋଟେ ଲାଲୁ ଆଉ ତା ଝିଅ ନାଁ ହେଉଛି କ'ଣ ଗୋଟେ ମନେ ନାହିଁ। ଯଦି ଝିଅଟି ହେଲେ ସେ ତ କାଙ୍କଣପଡ଼ା ସେଠି ସମ୍ବଲପୁରରେ ତାଙ୍କର ଘର। ଝିଅକୁ ବାହାଘର କରିବା ପାଇଁ ବୌଦ୍ଧ ରାଜା ଆସିଲେ, ବୁଝିଲେ, ବହୁତ ଅତି ସୁନ୍ଦରୀ। ସେ ଲୋଭ ଦେଇକି କହିଲେ ତାଙ୍କ ଝିଅକୁ ବାହାଘର କରିଦେବା। ମାନେ ସେ ଝିଅ ଏଇନି କୁଟା ଧୋଇବ, କହିଲେ ମୁଁ ତ ବାହା ହେବିନି, ମୋ ବାହା ହେବା ପାଇଁ ଜନ୍ମ ହେଇନି, ବାପ ଅଭିଶାପରେ ଜନ୍ମ ହେଇଛନ୍ତି ଛୁଆ ପିଲା। ଭୀମ ଭୋଇ ବି ଜନ୍ମ ହେଉନଥିଲେ। ଦିନେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ମୁଁ ନାରୀ ଜନ୍ମ ହେଇଥିଲି, ମୋର ଏଇ କଳ୍ପନା ଅଛି। କହିଲେ ହଇତ ମୁଁ କଳ୍ପନା ପୂର୍ଣ୍ଣ ହେବ, ସେଥିପାଇଁ ସେ ଜନ୍ମ ହେଇଥିଲେ ତାଙ୍କର। କିନ୍ତୁ ଏ ଚାରିଜଣ ଯାକ ସେଇଠି ସମାଧି ହେଇଛି ସମସ୍ତଙ୍କର, କେହି ବାହା ହେଇନାହାନ୍ତି। ପୁଅ ବି ସମାଧି, ଝିଅ ବି। ଏ କୁଟା ଧରିକିରି ରାଜା ଆଗରେ ଫୁଙ୍କିଦେଲେ, ଜଳିଗଲା ଆଗକୁ, ମୋତେ ସମ୍ଭାଳି ପାରିବ କହିଲେ।
ବାପା।
ଅଗ୍ନି ମୁନିଆ ହଁ, ମୁନିଆ ଜନ୍ମ ହେଇଛି, ବାହା ହେବାକୁ ମୁଁ ହେଇନି, ବାପାଙ୍କର ଅଭିଶାପରେ ବାପା ଔଷଧ ଜନ୍ମ ହେଇଛି।
ଝିଅ।
ଅଭିଶାପ ପ୍ରଭୁଙ୍କର ସଂସାରରେ ମୁଁ ଜନ୍ମ ହେଇଛି, ନହେଲେ ନାହିଁ। ତେଣୁ ତାଙ୍କ ଉପରୁ ସିଦ୍ଧ କଳା ବିବାହଙ୍କର ଯାଇ ଗଲାନି, କିନ୍ତୁ ମାୟରେ ପଡ଼ିଲେ ପ୍ରଭୁଙ୍କର ଅଭିଶାପରୁ ସେ ବାହାଘର ଗଲା। ଚାରିଜଣ ତାଙ୍କ ବ୍ରାହ୍ମଣ ଝିଅକୁ ବାହାଇଥିଲେ ତ, ସେ ଚାରିଜଣ ବ୍ରାହ୍ମଣ ସେ ଲେଖାଲେଖି କରନ୍ତି, ହରିପଣ୍ଡା, ବାସୁପଣ୍ଡା, ଧର୍ମାନନ୍ଦ, ମାର୍କଣ୍ଡ। ଯହିଁ ତହିଁ ଭୀମ ବସେ, ଚାରିଜଣ ଚାରିପାଶେ। ଏବେ ମୁଁ ଏଠି ବସିଲି ତ, ମୋ ଆଗରେ ଜଣେ, ଏପଟେ ଜଣେ, ଏପଟେ ଜଣେ, ଚାରିଜଣ, ପଛରେ ଜଣେ। ଗଣ୍ଡାକିଆ ଭଜନ ଅଛି ସବୁ ଦେଖ ନା, ତତେ ପଦେ, ୟାକୁ ପଦେ, ତାକୁ ପଦେ, ତାକୁ ପଦେ, ଚାରିଟା ଯାକ ଏକାବେଳେ ପୂରଣ ହେବ। ତମେ ଏଠି ଏଠୁ ଭଜନ ପଢ଼ୁଛ ନାହିଁ, ଗଣ୍ଡା ଜାଗା ଭଜନ ପଢ଼ିଲେ ଯାଇକି ତମେ ଜାଣିପାରିବ ଏଇ ଭଜନର ସ୍ୱାଦ। ତମେ ଗଣ୍ଡାକିଆ ଭଜନ ପଢ଼ୁନ, ଏଠୁ ଗୋଟେ, ସେଠୁ ଗୋଟେ, ସେଠୁ ଗୋଟେ, ମାନେ ଆଳୁ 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 ବାଇଗଣ ତରକାରୀ ସବୁ ତରକାରୀ କରିଦେଉଛ ନା। ଯୋଉଟା ପଢ଼ିବ ଗୋଟେ ଗଣ୍ଡା, ସେଇ ଭଜନଟା ହିଁ ପଢ଼ିବ।
ବାବା ତାଙ୍କ
ଭୀମ ମହିଙ୍କର ପଢ଼, ମହେନ୍ଦ୍ର ପଢ଼। ହାଁ,
ତାଙ୍କ ସ୍ତ୍ରୀ ଜଣେ ନା
ଦୁଇ ଜଣ ଥିଲା, ମରିଗଲା ପରେ ଆଉ ଜଣେ ବାହା।
ସ୍ତ୍ରୀ ଜଣେ, ଭୀମଙ୍କର ସ୍ତ୍ରୀ ଜଣେ, କିନ୍ତୁ ସେ ଯେଉଁ ତାଙ୍କର ତାଙ୍କ ଇଏ ତାଙ୍କ ସ୍ୱାମୀ ମରିଗଲା ପରେ ଇଏ ଜନାର୍ଦ୍ଦନ ତ, ଜନାର୍ଦ୍ଦନ ହେଉଛି ତାଙ୍କ ଦିଅରକୁ ସେ ବାହା କିଏ ବାହା ହେଇଥିଲା? ଏ ଯେଉଁ ଭୀମ ଭୋଇକି ଯିଏ ଜନ୍ମ ଦେଇଥିଲା, ସେ ତାଙ୍କର ଯେଉଁ ଆଗ ଜନାର୍ଦ୍ଦନ ଥିଲା, ଆଗ ଜନ ମରିଗଲା ପରେ ତା ବାବୁ ମରିଗଲା। ମରିବା ପରେ ଦିଅର ପାଖେ ସେ ରହିଲା। ଆଗେ ଦିଅରକୁ ବହୁତ ଲୋକ ବାହା ହେଉଛନ୍ତି। ତମର ଇଆଡ଼େ ହୁଅନ୍ତି କି ନାହିଁ କେଣେ? ସିଆଡ଼େ ପଶ୍ଚିମାଞ୍ଚଳରେ ଦିଅର ମାନେ ଯଦି ଭାଉଜ ଭାଇ ମରିଗଲା,
ନା, ଏଇଠି ପାଳପଡ଼ାର
ଭାଇ ମରିଗଲା ତା ଯଦି ସାନ ଭାଇ ଥିବ ତାକୁ ସେଇ ସଙ୍ଗାଟା ସଙ୍ଗା କହନ୍ତି, ସିଆଡ଼େ ବାହାଘର କରିଦିଅନ୍ତି। ହଁ, ସେ ଆଉ ଛାଡ଼ି ଦିଅନ୍ତିନି, ସେଇ ଘରେ ରହେ ସେ ଆଉ। ହଁ, କିନ୍ତୁ ସେଟା ସେଇ
ପାଳପଡ଼ାର ସେ ବାହା ହେଇଛି।
ଏଇଟା ହେଇଲା ତାକୁ। କିନ୍ତୁ ଭୀମ ଭୋଇ ସେ ପ୍ରଥମରୁ ଯେଉଁ ତାହାର ଜନ୍ମ ହେଇଥିଲା, ଇଏ ଯିଏ ରଖିଥିଲା ତାକୁ, ତା ପାଖରୁ କିଛି ଜନ୍ମ ହେଇନି। କିନ୍ତୁ ସିଏ ତାକୁ ପୋଷ୍ୟ ପୁତ୍ର, ମାନେ ତାକୁ ଛୋଟିଆ ଥିଲା ତ, ଆଉ ଜାଣିକି ପୋଷିବ, ଯତ୍ନ କରିବ କିଏ? ସେଇଥିପାଇଁ ଗାଈ ଚରେଇଲେ। ଗୋଟେ ପ୍ରଧାନ ଘରେ ରହିକିରି ଗାଈ ଚରାନ୍ତି, ଇଏ କରେ। କିନ୍ତୁ ଜନ୍ମରୁ ଅନ୍ଧ। ଯେତେବେଳେ ମହିମା ସ୍ୱାମୀ ଯାଇକିରି ପ୍ରଥମରୁ ପହଞ୍ଚିଥିଲେ, ଗୋବିନ୍ଦ ବାବା ମହିମା ବାବା ତାଙ୍କୁ ଦୀକ୍ଷା ଯେଉଁଦିନ ଦେଲେ, ସେଇଦିନ ଭୀମ ଯାଇକି ଯେତେବେଳେ ଡାକିଲେ, କହିଲେ, କିଏ ଡାକୁଛ? ନା, ତୋର ପୂର୍ବ ଭାଗ୍ୟ ଉଦୟ ହେଇଛି। ମୋ ପୂର୍ବ ଭାଗ୍ୟ ଉଦୟ ହେଇଛି ବୋଲି ମୁଁ ଜାଣିବି କେମିତି? ମୋତେ ଦିଶୁନି। କହିଲ, ଚାଲିଆ ଦିଶେ। ଚାଲି ଆସିଲେ, ଦେଖିଲେ ଦୁଇ ଜଣ ଛିଡ଼ା ହେଇଛନ୍ତି, ଗୁରୁ ଶିଷ୍ୟ, ଚନ୍ଦ୍ର ସୂର୍ଯ୍ୟ। ମୁଣ୍ଡିଆ ମାରିଲେ, ଆଜ୍ଞା, ତାହେଲେ ତୁମେ ଦୀକ୍ଷା ନିଅ, ଭିକ୍ଷା ଦିଅ। ନା, ସେ କହିଲେ, ମୁଁ ତ ଅନ୍ଧ କନ୍ଧ, ଆମ ଘରକୁ ଭିକ୍ଷା କରିପାରିବିନି। କିନ୍ତୁ କ'ଣ ହେବ? ନା, ଯେଉଁମାନେ ଭିକ୍ଷା ନେବେ ସେମାନେ ଭିକ୍ଷା ଦେଇପାରିବେ। ଯେ ଜାତୀୟ ଜାତି ବ୍ରହ୍ମଧନ ଜାତୀୟ ଜାତି, ଯେଉଁମାନେ ଦୀକ୍ଷା ନେବେ ସେମାନେ ଭିକ୍ଷା ଦେବେ। ମାନେ ଶୁଦ୍ଧ ହେଇଗଲା, ତେଣୁ ସେମାନେ ଭିକ୍ଷା ଦେଇପାରିବେ। ତାକୁ ଦୀକ୍ଷା ଦେଲେ। ଆଜିଠାରୁ ତୁମେ କବିତା ରଚନା କର। ମୁଁ ତ ପାଠ ସାଠ କିଛି ପଢ଼ିନି। କହିଲା, ନା, ତୁମ କଣ୍ଠରେ ଆମେ ବିରାଜମାନ, ଖାଲି ତୁମେ ନିମିତ୍ତ ମାତ୍ର। ଯହିଁ ତହିଁ ଭୀମ ବସି ଚାରିଜଣ ଚାରି ପାଞ୍ଚ ଲେଖିଲେ। ଆଉ ପ୍ରଥମ ବନ୍ଦନା ଆସିଲା, କୂଅରେ ପଡ଼ିବ, କେତେ ପକେଇବେ ନା।
ସେଇଠୁ ପ୍ରଭୁ ଆସିଥିଲେ ତଳକୁ।
ହଁ, କିନ୍ତୁ କୂଅରେ ପଡ଼ିଲେ ଗାଁ ଲୋକ ସମସ୍ତେ ଗଲେ ଉଠେଇବାକୁ। ଇତିହାସଟା ପଢ଼ିଲେ ଆଉ ଉଠେଇ ପାଇଲେ। ଉଠେଇ ନ ପାରିବାରୁ ସେ କହିଲେ, ମୋତେ ଯିଏ ପକେଇଛି ସେ ଉଠେଇବ, ତମେ କେହି ମୋତେ ଉଠେଇ ପାରିବ। ସମସ୍ତେ ଲୋକ ପଳେଇଲେ। ଆଉ କହିଲେ, ସେ ଭୀମ ତାହା କହୁଛି, ଆମେ ତ ଉଠିଲାନି, ଆଉ ତାକୁ କ'ଣ ତମେ ଦୌରା ପକେଇବ, ସବୁ ପକେଇବ, ତା ଭିତରୁ ସେ ଧଇଲେ ସିନା, ସେ ଧରିବନି କିଛି, ଉଠିବନି। କହିଲା, ମୋତେ ଯିଏ ପକେଇଛି ସେ ଉଠେଇବ, ଆଉ କିଏ ଜାଣିଛି? ହଁ, ସେଠୁ ସିଏ ଆସିଲେ, ରାତି ଅଧା ଯାଇକି ପହଞ୍ଚିଲେ। କହିଲେ, ଭୀମ କାହିଁ ଆଉ ଉଠ। କହିଲେ, ନା, ଏ ପାଦ ନାହିଁ, ଅଭୟ ପାଦ ମୋତେ ଦେଖାଅ। ନାଭିରୁ ପାଦ କାଢ଼ିଲା ଗୋଟେ। କହିଲେ, ବଳିକି ଯେମିତି ପାତାଳକୁ ଚାପିଥିଲ, ସେଭଳିଆ ପାଦ ମୋତେ କାଢ଼। ଗୋଟେ ପାଦ ରହିଲା ଭୂମିରେ, ଗୋଟେ ଆକାଶରେ, ଆଉ ତିନି ପାଦ ଭୂମି ମାଗିଥିଲେ ନା। କହିଲେ, ଆଉ ଗୋଟେ ପାଦ କାହିଁ? ସାଙ୍ଗେ ସାଙ୍ଗେ କାଢ଼ିଲେ, ଆଉ କାଟିଦେଲା ମୁଣ୍ଡ, ଚାପିଦେଲେ। ଆଉ ତିନି ପାଦ ଭୂମି ନେଇ ବଳିକି ପାତାଳ ଥୋଇବେ। ବଳିକି ପାତାଳ ଥୋଇକିରି ସେ ଯଶ ବୁଝିଲେ ନା। ଆଉ ସେମିତି ସେ ନାଭିରୁ ପାଦ କାଢ଼ିଲେ, ସେ ପାଦ ପଡ଼ିଲା, ଧଇଲେ। ଯେମିତି ପାଦ ଧଇଲା, ବନ୍ଦନା ପାଦ ପଡ଼ିଲେ। ସେଇଠୁ ଗାଇଲେ, ବନ୍ଦନା ପାଦ ପଦକୁ ଧ୍ୟାଇ ଦେବ। ଶେଷରେ କହିଲେ, ପାଦ ପାଣି ନାହିଁ। ଉପରକୁ ଯେତେବେଳେ ଉଠି ଆସିଲା, ଆଉ ନାହିଁ ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ପାଦ ସେ ଧଇଲେ କେମିତି? ସେ ଜଣଙ୍କ ପାଦ ଧଇଲେ କେମିତି? ଆରେ ଇଚ୍ଛାରେ ଆସନ୍ତି ଭାବି, ଇଚ୍ଛାରେ ଆସନ୍ତି ଭ୍ରମି, ଭକତ ଭାବକୁ ପ୍ରେମୀ। ତା ଭାବରୁ ସେ ଆସିଲା ନା। ଭକ୍ତର ଭାବ ଥିବ ଯଦି ସେ ପହଞ୍ଚିଯିବେ, ଚାହିଁ ଥୋଇବ। ତମର ଯଦି ଭାବ ନାହିଁ, କାହିଁ ହେବ? ହୃଦୟ ଭିତରେ ଭାବଟା କୋଉଠି ଯେ? ହୃଦୟ ଭିତରେ। ଠାକୁର ତ ହୃଦୟ ଭିତରେ ଅଛନ୍ତି ନା, ଆତ୍ମସ୍ୱରୂପରେ ବିରାଜମାନ। ଆମର ଯଦି ଭାବ ଅଛି, ତାହେଲେ ସେ ପହଞ୍ଚିଯିବ, ଆଉ ନିଶ୍ଚୟ ଆସିଯିବ, ଆଉ କେହି ରଖିପାରିବନି। ଆଉ
ଭାବ ନହେଲେ ଆସିବେ।
ଭାବନି। ଆଉ ସବୁଟା ପଢ଼ୁଛୁ ଆମେ ଯେ, ସବୁଟାକୁ ଅନୁଭବ କରି ଟିକେ ବୁଝତେ ହେବ ଏଇ ଭଜନ ଭାବଟା କିସ।
ଭାବର ଧାରା ଆସିବ।
ହଁ, ଭାବର ଧାରା ଆସିବ।
ଆସିଲେ
ସେଇଥିପାଇଁ ସେ ପୁରା ଶେଷରେ ଗୋଟେ ଭଜନ ଲେଖିଛି। କ'ଣ? ହୃଦୟର ସନ୍ତାପ ହୁଏ, ବେନି ନେତ୍ରୁ ନୀରବ ହେ। ଶେଷ ଭଜନଟା ମାନେ ସେଟା ଗଣିତି ହେଉଛି, ବେନି ନେତ୍ରୁ ନୀରବ ହେ, ହୃଦୟର ସନ୍ତାପ ହୁଏ। ଗଣଭୀମ ରଚିତ କୋଉଟାରେ ଅଛି ସେଇ ଭଜନଟା?
ସେଇ ଭଜନଟା।
ହଁ, ବେନି ନେତୃ ଦେହ ମାନେ ପ୍ରଭୁଙ୍କର ପାଦ କୋଉଠି ଅଛି ଆମେ ଜାଣିବା? ପାଦ ପଡ଼ି, ପାଦ ପଡ଼ି ନାହିଁ, ପାଦ ପାଣି ନାହିଁ କରି ପାଦ କୋଉଠି? ପ୍ରଭୁଙ୍କର ପାଦ କୋଉଟା ଯେ ପାଣି ନାହିଁ ସେଠି, ହାତ ଗୋଡ଼ ତାଙ୍କର କିଛି ନାହିଁ, କିନ୍ତୁ ପାଦ ଅଛି। ଆମ ଶରୀରରେ ପବନ ଯିବା ଆସିବା କରୁଛି, ନାସିକାରେ ଯେଉଁ ପବନ ଯିବା ଆସିବା କରୁଛି, ଏଇଟା ଦୁଇଟା ପାଦ, ଏଠି ଗୋଟେ, ଏଠି ଗୋଟେ। ତେଣୁ ଦୁଇ ପାଦକୁ ନ ମିଶାଇ ଏକ ପାଦ ଧରିବ, ଗୋଟିଏ ପାଦକୁ ଲକ୍ଷ୍ୟ କର, ଦୁଇଟା ପାଦକୁ ନ ମିଶେଇକିରି ଗୋଟେ ପାଦ, ଗୋଟେ ପାଦ ଶିଶୁମନା ଦ୍ୱାରକୁ ନେବାକୁ ହବ, ଯୋଗ ମାର୍ଗ ତାକୁ ଧରିତେ ହେବ। ତେଣୁ ଏଇ ବାଟେ ସେ ଯାଉଛି ଆସୁଛି, ସେଟା ବି ସବୁ ଭଜନ ଲେଖା ଯାଉଛି ଆସୁଛି ବାରଣ ନେଉଛି, ତାକୁ ମନ ଦିନେ ଚିହ୍ନିଲୁ ନାହିଁ, ଭଜ ମନ କଳା ନାହିଁ, ଭଜିଲେ ତ ଦୁଃଖ ଦେବେ। ସିଏ ଯାହା କହିଛି ଏ ବି ତାହା କହିଛନ୍ତି, ଗୋଟିଏ ଜିନିଷ, କିନ୍ତୁ ବୁଝିପାରିଲେ ହେବ। କଳା କନାଇ ମାନେ କ'ଣ? ଆମେ କହୁଛେ କୃଷ୍ଣ ନା କୃଷ୍ଣ ନା, ଆଖି ମୁଜିଦେଲେ କଳା ଯାଉଛି ଆସୁଛି, ଦିଶୁଛି କି? ନ ଦିଶିବାଟା ଅନ୍ଧାର, ନ ଦିଶିବାଟା ତ କଳା।
ଦିଶିଲା ନାହିଁ ଅନ୍ଧକାର ନା?
ଅନ୍ଧକାର ନା ଆଉ
ଜ୍ଞାନର ଅନ୍ଧକାର।
ସେ ଯାଉଛି ଆସୁଛି କିନ୍ତୁ ଦିଶୁଛି କି? ମୁଣ୍ଡିଆ ମାରୁଛି ଆଖି ମୁଜିକି ଦିଶୁଛି କି? ଜଗନ୍ନାଥକୁ ମୁଣ୍ଡିଆ ମାର, ନହେଲେ ଯାହାକୁ ମୁଣ୍ଡିଆ ମାରେ, ତ ମୁଣ୍ଡିଆ ମାରିଲା ବେଳେ ଆଖିଟା ମୁଜିଛ ନା ଆଖିଟା ନିଜର ରଖିଛ? ଆଖିଟା ମୁଜିବ ନା ଆଉ।
ଏବଂ ସେଠି ଗୋଟେ କଳାହାଣ୍ଡି ମେଘ।
ବେସ୍ ବେସ୍ ବେସ୍, ସେଥିପାଇଁ କଳା। ସେ ଲୋକେ ଭାବୁଛନ୍ତି ହଁ ଜଗନ୍ନାଥ ରୂପ କଳା, ନାଇଁ ରେ ସେଟା ନୁହେଁ। ତା ରୂପ ଯେଉଁଟା କଳା କହୁଛେ ସେଟା ସବୁ ଗୋଟିଏ ଜିନିଷ ସମସ୍ତ। ସେ ନୀଳବର୍ଣ୍ଣ, ସେ କୃଷ୍ଣବର୍ଣ୍ଣ, ସେ ବିଷ୍ଣୁଙ୍କର ଯେଉଁଟା, ରାମଙ୍କର ସେଇଟା, କୃଷ୍ଣଙ୍କର ସେଇଟା, ଜଗନ୍ନାଥଙ୍କର ସେଇଟା, ଗୋଟିଏ ଧାରା ଆସିକି ନା ସମସ୍ତଙ୍କର ସେଇଟା ଗୋଟିଏ ଭଗବାନ। ଧାରାଟା ବୁଝିଲେ ହେବ। ଏଠି ରୂପ କାହିଁ ହେଇଥିଲା, ଏଠି ରୂପ କାହିଁ? ହଁ ହଁ, ସେଥିପାଇଁ ଭୀମ ଭୋଇ କହିଛନ୍ତି, ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ନୀଳଗିରିରେ ଭୋଜନ। ନୀଳଗିରିରେ କିଏ ଭୋଜନ କରୁଛି? ଗଙ୍ଗାରେ ସ୍ନାନ କଲେ ଶିବ। ନୀଳଗିରିରେ କିଏ ଭୋଜନ କରୁଛି? ଜଗନ୍ନାଥ। ନୀଳଗିରିଟା ହେଉଛି ଏଇଟା ଆମର ଜଗନ୍ନାଥ ଯେଉଁଠି ମନ୍ଦିର ହେଇଛି ପୁରୀଟା ହେଲା ନୀଳଗିରି। ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ନୀଳଗିରି ଭୋଜନ, ବୃନ୍ଦାବନ ନାଟ, ବୃନ୍ଦାବନ ମାଟ ରାଧା ସଙ୍ଗେ ଭେଟ, ଦ୍ୱାରକାପୁରେ ଶୟନ। କେତେ ଜାଗାକୁ ସେ ଯାଇଛନ୍ତି ଦେଖ। ବୃନ୍ଦାବନ ନାଟ କଲେ, ରାସଲୀଳା କଲେ ବୃନ୍ଦାବନରେ, ଦ୍ୱାରକାପୁରେ ଶୟନ କଲେ। ଦ୍ୱାରକାପୁର ବୁଡ଼ିଗଲା କି ନାହିଁ? ଜଳ ଦ୍ୱାରକା ନାଶ ଯିବ, ଜଳ ଦ୍ୱାରକାଟା ନାଶ ଯିବ। ଦ୍ୱାରକାପୁର ଶୟନ ମାନେ ନାଶ ହେଲା ମାନେ ଶୋଇଲେ, ଆଉ ନାହିଁ ସେଠି ଶୋଇଲେ। ହଁ, ସେ ପୁରୁଷ ଆଜ ବୀରବେଶ ସଜ, ସେଇ ପୁରୁଷ ଆଜି ବୀରବେଶ ସଜ, ନିଜ ରୂପ ପରକାଶ। ଜୀବ ଦିବସରେ ତିନି ପହର କାନ୍ଦୁଛି, ଦୁଃଖ ମୁଁ କହିବି କିସ? କହିଲା ଯେଉଁ ପୁରୁଷ ରତ୍ନ ପଲଙ୍କରେ ନିଦ ଆସେନି, ସୁନା ଥାଳିଆରେ ଖାଦ୍ୟ ଖାଉନି, ହଁ, ସେ ପୁରୁଷ ଆଜି ଯେଉଁ ବେଶ ସେ ଧରିଛି, ଦେଖିଲେ ମୋ ବେନି ନେତ୍ରୁ ଲୁହ ବୋହିଯିବ, ବେନି ନେତ୍ରୁ ଲୁହ। ଭୀମ ଭୋଇ ସେ ମାନେ କିଏ? ମହିମା ସ୍ୱାମୀ ସେଇ ରୂପକୁ ଧରିଛନ୍ତି କହିଲା, ସେ କୃଷ୍ଣଙ୍କୁ ବତଉଛି। ଯେଉଁ ଭଗବାନ ଗଙ୍ଗାରେ ସ୍ନାନ, ନୀଳଗିରିରେ ଭୋଜନ, ରାଧା ସଙ୍ଗେ ନାଟ, ବୃନ୍ଦାବନ ଭେଟ, ଦ୍ୱାରକପୁରେ ଶୟନ, ସେ ପୁରୁଷ ଆଜ ବୀରବେଶ ସଜ। ଏ ବାନା ନା ବୀର ବିଧୁବାନା, ବୁଝିଲି? ବୀର ବିଧୁବାନା। ତେଣୁ ବାନାଟା ହେଉଛି ବୀର, ନାଲ ଡେଞ୍ଜର ପରା, ନାଲ ପତାକା ଯୋଉଠି ଦେଖିବୁ ଡେଞ୍ଜର। ତେଣୁ କହିଲେ ଲାଲ ଏ ଡେଞ୍ଜର, ଏଇଟା ହେଉଛି ଡେଞ୍ଜର ଜାଗା, ତାପରେ ସାବଧାନ ସାବଧାନ। ସେଥିପାଇଁ ବୀରବେଶ, ବୀର ବିଧୁବାନା, ବୀର ବିଧୁବାନା କି ଧାରଣା କଲେ। ସେ ପୁରୁଷ ଆଜ ବୀରବେଶ ସାଜ, ନିଜ ରୂପ, ନିଜ ପ୍ରକୃତ ତା ରୂପ ହେଉଛି ଏଇଟା, ନିଜ ରୂପ ପ୍ରକାଶ। ଦିବର୍ଷରେ ତିନି ପହର କାନ୍ଦୁଛି, ଦୁଃଖ ମୁଁ କହିବି କହିଲା। କହିଲା ମୋ ଦିନକୁ ତିନି ଥର କାନ୍ଦୁଛି। ହେ ପ୍ରଭୁ, ଏଡ଼େ କ୍ଷୀଣ ବେଶ କାହିଁ ହେଲ? ବୃଦ୍ଧ ଶରୀର କ୍ଷୀଣ, ବାହାରେ ଶୋଇବ, କୁଟାରେ ଧୂଳିରେ ଖପରାରେ ଖାଇବ, ଏ ବେଶ କାହିଁକି? ଆପଣ ତ ସବୁ ସେଠି ମାନୁଛନ୍ତି, ପୁଣି ଏ ବେଶ କାହିଁକି? ନା, ଏ ବେଶଟା ପୃଥିବୀ ରକ୍ଷା କରିବା, ପୃଥିବୀ ରକ୍ଷା କରିବା ପାଇଁ ନିଜେ ସାଧନ କରି ପୃଥିବୀ କେମିତି ରହିବ ନା ଜଗତର ହିତ ପାଇଁକି। ସେ ଆଗରୁ କାଲି ଭଜନ କରୁଥିଲୁ, ଶକ୍ତି ଥାଇ ଦୁଃଖ ସହିବ କିମ୍ବା ପରହିତ ନା, ତାର ଏତେ ଶକ୍ତି ଅଛି ଯାହା ଚାହିଁଲେ ସେ ତାହା କରିବ, ତଥାପି ସେ ଦୁଃଖ ସହୁଛି। କାହିଁକି ଦୁଃଖ ସହୁଛି? ହେଲା ତାର ତ ସବୁ ସନ୍ତାନ। କେମିତି ସନ୍ତାନ ହେଲା କହିଲୁ? ଆଠ ଭଜନ ସରିଲା ଖାଇକି ସକଳ ଜୀବଙ୍କ ବାପ ଆସ୍ଥାନ ତଳରେ ସେ ବାପ ସବୁ ଅନୁଭବ କରିବାକୁ ହବ। କେଉଁ ପଦଟା କେଉଁଠି ଲାଗିବ ତାହେଲେ ହବ। ଏଟା ଇଆଡ଼େ ଯାଉଥିଲା, ସେଠିକି ଲାଗିଲା କି ନାହିଁ? ସବୁ ଜୀବ ଯେତେ ଜୀବ ଜମରୁ କୀଟ ପର୍ଯ୍ୟନ୍ତ ସମସ୍ତଙ୍କର ବାପ ହେଲା ସିଏ। ବାପ ସବୁ ଛୁଆମାନଙ୍କର କ'ଣ? ଆମେ ତ ଆମେ ସମସ୍ତେ ଛୁଆ ନା ଆଉ। ଆମକୁ ସୁରକ୍ଷା କରିବା ପାଇଁ ତମେ ଯେମିତି ବାପୁଅକୁ ସୁରକ୍ଷା କରିବା ପାଇଁ ଯେତେ ଯାହା ହେଲା ସୁଧା ଟଙ୍କା ପଇସା କର୍ଜ ଫର୍ଜ କରିକି ରୋଗ ବ୍ୟାଧି ହେଲେ ଯାହା ତ ସବୁ ତାକୁ ସୁରକ୍ଷା କରିବ ନା ଆଉ।
ହଁ, ଛୁଆମାନଙ୍କୁ ଦେଖାଇଦେବ।
ସେଠି ପ୍ରଭୁ ହେଉଛି ସେ ନିଜେ ତପସ୍ୟା କରିକିରି ପୃଥିବୀକି ରକ୍ଷା କରିବା ପାଇଁ ଆସିଛନ୍ତି।
ଘର ସବୁ ମରିଯିବେ।
ଏଟା ଲୋକ କାହିଁ କରିବେ? ହଁ, ଭଗବାନ ତ ଏମିତି ସେମିତି ଭଗବାନ ଆଉ ମୁଣ୍ଡିଆ ମାରିଦେଲେ ସଲା।
କିଛି ଦିନ ଟ୍ୟୁସନ ହେଲେ ହେଇଯାନ୍ତା।
ହଁ।
ଟ୍ୟୁସନ ନହେଲେ
ହଁ।
ମୁଁ ତ କିଛି ଜାଣିନି।
ଏତେ ଜିନିଷ ଖାଲି ଭୀମ ବହି କେମିତି ଜନ୍ମ ସେଥିରେ ଆସିଲା ତ ଆଜି ଗଲା କି ନାହିଁ? ସେମିତି କେତେ ନା କେତେ ଆସିବ ତାର ସୀମା ନାହିଁ। କିନ୍ତୁ ସେଟା ଥିଲା ଗୁରୁ ଦୟା କଲେ ଶୂନ୍ୟ ପଥ ଦିଶଇ ରହୁଛି ବର୍ତ୍ତମାନ ଶୂନ୍ୟ ମନ୍ଦିରରେ। କିଛି ସେ ଭାବୁଛି ଶୂନ୍ୟ ମନ୍ଦିର, ଶୂନ୍ୟରେ ସେ ରାବ କେମିତି ଆମେ ଅନୁଭବ କରିବା? ଆମେ କଥା କହୁଛେ କେଉଁଠି କ'ଣ ଏଠି ମାଇକି ଅଛି ନା କିସ ଅଛି? ଫଣ୍ଡଲଟା ଏଇଟା ହେଲା ଫଣ୍ଡ, ଏଇଟାକୁ ଦେଖିକି ଫଣ୍ଡଲ କରାହେଇଛି। ମେସିନ୍ କେଉଁଠି ଅଛି? କିନ୍ତୁ କଥା ବାହାରୁଛି କେମିତି? ଏଠି କିସ ଅଛି? ଶୂନ୍ୟଟା ନା ଆଉ ଶୂନ୍ୟରୁ କଥାଟା ଆସୁଛି ନା? ଶୂନ୍ୟରୁ କଥାଟା ଆସୁଛି। ଆମେ ଯୋଉ କଥାଟା କହୁଛେ ଫଣ୍ଡଲଟାରେ ଶୁଭୁଛି, ଏଇଟା ଫଣ୍ଡଲଟା ପାଣିଟା।
ଇଏ ଗୋଟେ ମୋବାଇଲ।
ହଁ, ଏଇଟାକୁ ଦେଖି ତ ସବୁ କରାହେଇଛି। ଯେତେ ଗାଡ଼ି, ଶୁଣ, ଯେତେ ଗାଡ଼ି ମଟର, ପାଣି, କୂଅ ଆଉ ଯେତେ ଯାବତୀୟ ଜିନିଷ ମଣିଷ ଠାରୁ ସବୁ ଆରମ୍ଭ। ମଣିଷକୁ ଆଗ ପରୀକ୍ଷା କରାଯାଉଛି, ମଣିଷ କ'ଣ କରୁଛି, ମଣିଷ କେମିତି ଚାଲିଲା, କ'ଣ କଲା, କେମିତି ଦୌଡ଼ିଲା, ସେଇଗୁଡ଼ାକ ସବୁ ଲଗେଇ ଦେଇଛି ଆମ ଗୋଡ଼କୁ ଚକ ହଁ, ଏଇଟା ସେଇଥିପାଇଁ ବୈଜ୍ଞାନିକ ଜ୍ଞାନରୁ ବୈଜ୍ଞାନିକ।
ବୈଜ୍ଞାନିକ ମାନେ କରୁଥିଲେ ଏଇଥିପାଇଁ।
ମହାଶୂନ୍ୟକୁ ଏଥର ଜଣେ ଝିଅ ଚାଲିଗଲାଣି। ମହାଶୂନ୍ୟକୁ ଯାଇଥିଲା ଦେଇକି 3 ମାସ ହେଇକି ଆସିଲାଣି ମରିଗଲା। ବିରାଟ ଲୋକ ନା।
ଏଇ ବୈଜ୍ଞାନିକ ଆମେ ଜାଣିକି ପୁଣି ଦଶ କାହିଁ ମଙ୍ଗଳ ଗ୍ରହକୁ, କାହିଁ ସୂର୍ଯ୍ୟ ଗ୍ରହକୁ, ଏସବୁ
ମାଗଣା କଥା। ବାବାକୁ ପଚାରୁନାହାନ୍ତି ବାବା, ଏ ଟିଭିରେ ଦେଖେଇଲାଣି ଜଣେ ଝିଅ ମହାଶୂନ୍ୟକୁ ଯାଇଥିଲା। ତାନ ସୁନାମି।
ଦେଖୁଛି, ସେ ସବୁ ପରୀକ୍ଷା ଝିଅମାନେ ଯାଉଛନ୍ତି।
ଆଜ୍ଞା, ଏଠି ଖାଦ୍ୟ ଫାଦ୍ୟ କିଛି ସେ
ନା ନା, ଅମ୍ଳଜାନ ନେଇକି ଯିବ, ଅମ୍ଳଜାନ ନେଇକି ଯିବ। ଅମ୍ଳଜାନ ସେ ନେଇକିରି ଯିବ ଏରୋପ୍ଲେନରେ ସିଆଡ଼େ। ସେଇଟା କେତେ ବାଟ ଗଲା ପରେ ଭାସମାନ ହେବ, ଖସି ପଡ଼ିବନି। ଆମେ ଯଦି ଏଇଟା ଗୋଟେ ଫିଙ୍ଗି ଦେଉଛୁ, ଏଇଟା ଖସି ଯାଉଛି ନା, ମାଧ୍ୟାକର୍ଷଣ ଶକ୍ତି ଏଠି ଅଛି, ଏ ଟାଣି ଆଣିବ। କିନ୍ତୁ ସେଇଟା କିଛି ବାଟ ଗଲା ପରେ ସେ ଆଉ ଆସିବନି, ଏଟା ଖାଲି ଭାସି ବୁଲିବ, ଶୂନ୍ୟଟା ଖାଲି ଭାସିବ, ଝୁଲି ରହିବ।
ଏ ମାଧ୍ୟାକର୍ଷଣ ଶକ୍ତି ଉପରକୁ ସେ ଭାସିବ।
ହଁ, ସେଇଟା ଆମ କିଏ ଅଛି? ସାତଟା ପୁର ଅଛି, ସ୍ୱର୍ଗ ମାତାଳ ତିନି ପୁର ଅଛି ନା, ସେମିତି ଅଛି ପୁର କାହିଁ? ଏରା ସବୁ ଅନୁଭବ କରି ଦେଖା ହେଇଛି ନା। ଯେଉଁମାନେ ଉପରକୁ ଯାଉଛନ୍ତି ନା, ସ୍ୱର୍ଗପୁରକୁ ଯାଉଛନ୍ତି ନା, ସେଠି ବସବାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଟା ସବୁ ଜିନିଷ ବି ଅଛି। ମଙ୍ଗଳ ଗ୍ରହ ଦେଖୁଛୁ, ପାଣି ଅଛି, ସବୁ ଅଛି, ବସବାସ ହେଇପାରିବନି, ଲୋକ ରହିବେ କି ନାହିଁ? ସେମାନେ ସବୁ ଉଡ଼ିକି ଯାଇକି ସେଟା ପରୀକ୍ଷା କରିକି ଆସିବେ ନା ଆଉ।
ସେଠି ଟିଭିରେ କହୁଥିଲା, ସେଠି ପାଣି ପାଇନାହାନ୍ତି, ଟ୍ୟାବଲେଟ୍ ପିଇଦେଲେ ସେ ପାଣି ତାର କାମ କରିବ। ଶରୀର
ଏଠି ମଙ୍ଗଳ ଗ୍ରହରେ ଏଇ ମାଟି ବି ଅଛି, ପୃଥିବୀ ଭଳିଆ ଏଭଳିଆ ମାଟି ଅଛି, ସବୁ ଅଛି।
ନାଲିଆ ଦେଖୁଥିଲା।
ତେଣୁକରି ସେଠି ମଣିଷ ଦେହ ଦିବ୍ୟ ଜ୍ଞାନ, ଆମ ପାଖରେ ଦିବ୍ୟ ଜ୍ଞାନ ଦେଖିକିରି ସବୁ ଯାଉଛି ନା। ଚତୁର କାଲି ତ କହି ମୋବାଇଲ ଦେଖିଲେ ମୁଁ ରାତିରେ ଶୋଇ ମୋତେ ନିଦ ହେଲାନି, ମୁଁ ଶୋଇ କିସ କରିବି ବାହାରିଲା, ଗୋଟେ ଜିନିଷ ବାହାରିଲା।
ଗବେଷଣା।
ରେଡି ହେଇଛି।
ସତ୍ୟ ଯୁଗରେ ଚାରି ଯୁଗର ଯୋଉ ଚାରି ଯୁଗ ଯିଏ ଅଛି, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର, କଳି, ଏଇ ତିନି ଚାରି ଜଣ କଳି ଲାଗିଲେ। ହେଲେ ମୋବାଇଲ ଦେଖାଉଥିଲା ରାତିରେ, ମୁଁ ଠିକ୍ 1 2ଟା ବେଳକୁ ମୁଁ ଶୁଣା ନିଦ ତ ହେଲାନି କିଛି। ଏପଟେ ଶୋଇଲି, ଏପଟେ ଶୋଇଲି, ଯେଉଁ ପଙ୍ଖା ଦେଇଛନ୍ତି ପଙ୍ଖା ମୋ ଟିକେ ଟିକେ ପବନଟା ଆଉଛି, ପବନ ଆସିଲେ ମୋତେ ଭଲ ଲାଗୁନି, ବୁଝିଲେ। ଶେଷକୁ ଇଏ ପବନ ବନ୍ଦ କଲା, ମୁଁ ଶୋଇ ନଥାନ୍ତି 2ଟା ବେଳକୁ, ଏଇଠି ବନ୍ଦ ହେଲା। କହିଲେ ଆପଣ ଦେବେ? କହିଲେ ନା ନା ନା, ଏ ପବନ ସିଆଡ଼ୁ ବି ଆସୁଛି, ଇଆଡ଼ୁ ଆସୁଛି, ଏତକ ଶୋଇছে ସିନା, ପବନଟା ଯେଉଁ ଘୁରୁଛି ସେଇଟା ଘୁରିକିରି ଇଆଡ଼େ ଆସୁଛି ନା। ଆଉ ଦେଖୁଛୁ ପବନ କେମିତି ହଲୁଛି। ପୁଣି ଗୋଟେ ବତି ବାନ୍ଧିକି ଦେଲେ, ପୁଣି ତାପରେ ଆଉ ଗୋଟେ ତୁଳା ଦେଲେ, ମାନେ ପୁରୁଣା ଘର ଇଏ ଭଲ କିନ୍ତୁ ପୁରୁଣା। ଦୁଇଟା ବତି ବାନ୍ଧିଲେ, ପୁଣି ଦୁଇଟା ତୁଳା ଦେଲାଠୁ ଯାଇକି, ନହେଲେ ନିଭି ବୁଡ଼ିଯିବ। ଇଏ ଭଲ କିନ୍ତୁ ପୁରୁଣା ହେଇଗଲାଣି, ଆଉ ନିଦ ହେଲାନି, ଶୋଇଲିନି। ଦେଖିଦେଲି ଯେ ଟିକେ ଆଉଛି, ମୁଁ କହିଲେ ବାବୁଜୀ କହିବ ବା ଆଜି ରାତିରେ ଦେଖୁଛି, କିନ୍ତୁ ମୋର ଟିକେ ଟିକେ ଦେଖିଲି ଯେ କିସ ନା ଚାରି ଯୁଗର କଥା ବତେଇ ସେ ତାକୁ କହୁଛି, ଆଉ ଇଏଟା ମାରିନି, ସେ ବାହାରିଲା। ଇଏ ଚାରିଜଣ କଳି ଲାଗେ, ବୁଝିଲୁ। ଯଦି କାଲି ସତ୍ୟଯୁଗ କହୁଛି ମୁଁ ବଡ଼, ତ୍ରେତୟା କହୁଛି ମୁଁ ବଡ଼, ଦ୍ୱାପର ମୁଁ କହୁଛି, କଳି କହୁଛି ମୁଁ ବଡ଼। ଇଏ ଯେଉଁ ବଡ଼, ତମେ ଚାରିଜଣ ବଡ଼, ନିଜକୁ ନିଜେ ସବୁ କରିବ। କହିଲେ କିଏ ଏଇଟା ସମାଧାନ କରିବ? ନା ଶିବ ହେଉଛନ୍ତି ଜ୍ଞାନୀ, ଶିବ ପାଖକୁ ଚାଲିଯିବ। ସେ ପାଖକୁ ଗଲେ, ନନ୍ଦୀ ଭୃଗୁ ଜଗିଛନ୍ତି ବିଷ୍ଣୁ। କହିଲା ଏଇ କୁଆଡ଼େ ଯିବ? ନା ଆମେ ଯୁଗମାନେ ଆସିଛେ, ଶିବଙ୍କୁ ଦର୍ଶନ କରିବା। ସେ ଯାଇକିରି କହିଲା ଅନୁମତିଟା ଆଣିବ। କହିଲା ହଉ, ତା ସମ୍ମାନ ସହିତ ତାକୁ ନେଇ ଆସିବ। ସମ୍ମାନ ସହିତ ନେଇକିରି ପହଞ୍ଚିଲା। କିସ ନା ଇଏ କରୁଛନ୍ତି? କହିଲା ହଉ, ମୁଁ ତୁମକୁ ଗୋଟେ କଥା କହିବି, ସେ କଥା ତୁମେ କର, ତାପରେ ପରୀକ୍ଷା କରିବା। ପରୀକ୍ଷା କଲା ପରେ କିଏ କ'ଣ ଜାଣିବା ନା। ଆଉ ସତ୍ୟଯୁଗ କହିଲା, ମୁଁ 17,000 ବର୍ଷ ଜନ୍ମ, ଲକ୍ଷ ବର୍ଷ ମୋର ପରମାୟୁ, ଏତେ ବର୍ଷ ଲମ୍ବା ମୁଇଁ, ଏଇ ସୁନା ଥାଳିରେ ଖାଏ, ଦୀର୍ଘ ଜୀବୀ, ରୋଗ ବୋଲି କିଛି ନାହିଁ, ତେଣୁ ମୁଁ ବଡ଼ ନା। ଆଉ ତ୍ରେତୟା ଯୁଗ କହିଲା, ତ୍ରେତଯୁଗରେ ରାମଚନ୍ଦ୍ର ଜନ୍ମ ହେଇଥିଲେ। ରାମ ଭଳିଆ କେହି ନାହିଁ, କେଉଁ ଯୁଗରେ ରାମ ଭଳିଆ ନାହିଁ। ତେଣୁ ରାମଚନ୍ଦ୍ର ଯେଉଁ ଜନ୍ମ ହେଇଥିଲେ, ସେଠି ଆମେ ରୂପା ପାତ୍ରରେ ଖାଉଥିଲେ। ଏରକମ ସବୁ ତାର କହିଗଲା। ଆଉ ତେଣୁ ଆମଠାରୁ ବଡ଼ ନାହିଁ ନା, ପ୍ରଭୁ ଯେତେବେଳେ ଜନ୍ମ ହେଇଛନ୍ତି। ଦ୍ୱାପର ଯୁଗ କହିଲା, ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଥିଲେ ନା, ସେ ବହୁତ ଖେଳା ଲୀଳା କଲେ, ବହୁତ ଅସୁର ମାରିଛନ୍ତି, ଇଏ କରିଛନ୍ତି, ସିଏ କରିଛନ୍ତି, ହେନଛନ୍ତି ସିଏ। ଦ୍ୱାପର ଯୁଗ ହେଉଛି ବଡ଼। କଳି କହିଲା, କଳି ଯୁଗ କହିଲା, ତୁମର ଜମା 100 ବର୍ଷ, ସିଏ ହଜାର ହଜାର ବର୍ଷ ବଞ୍ଚିଲେ, ତମେ ଯୋଗ୍ୟ 100 ବର୍ଷ। କହିଲା, 100 ବର୍ଷ କିସ ହେଲା? ଏଇ 100 ବର୍ଷ ଭାରି ବୁଦ୍ଧିମାନ, ଆମଠାରୁ ବୁଦ୍ଧିରେ କେହି ବଡ଼ ନାହିଁ। ଏରକମ ସବୁ ଗଲେ, ଗୋଟେ ପରୀକ୍ଷା କରିବା। ହଉ, ଏମିତି ସମସ୍ତେ ନିଜ ନିଜର କହିଗଲେ। ସେଠୁ ବିରାଟ ପଥର ଗୋଟେ ସୃଷ୍ଟି କଲେ। ବିରାଟ ପଥର ଆଣିକିରି, ହଁ, ତାକୁ ସେଠୁ ଗୋଟେ ପାତ୍ର ବନେଇଲେ। କହିଲେ, ତୁମେ ଏଇ ପାତ୍ରରେ ଯିଏ ରୋଷେଇ କରିକିରି ସବୁ ଲୋକକୁ ଖାଇବାକୁ ଦେଇପାରିବ, ସିଏ ହବ। ସତ୍ୟ ଯୁଗରେ ସିଏ ତାଙ୍କର କ'ଣ କଲେ, ବଳବାନ ଲୋକ ନା, ସେ ତାକୁ ଉଠେଇ ଦେବେ। ବହୁତ ବିରାଟ ଏଇ ଘରଟାକରେ ଗୋଟେ ପାତ୍ର ହେଲେ ଉଠେଇ ପାରିବ କି? ସିଏ ତାଙ୍କର ସେତେବେଳେ 17 ହାତ ଲୋକ, ଦୀର୍ଘଜୀବୀ, ସେମାନେ ଉଠେଇ ନେଇକିରି ତାକୁ ଚୁଲିରେ ବସେଇ ଦେଇକି ତାଙ୍କର ବେଶ ରାନ୍ଧିକି ଲୋକ ଖାଇବାକୁ ଦେଇଦେଲେ।
ସତ୍ୟଯୁଗ ସତ।
ତ୍ରେତୟା ଯୁଗରେ ସିଏ ବି ତାର କରି ପକେଇଲେ। ଦ୍ୱାପର ଯୁଗରେ କିନ୍ତୁ କୌଶଳ ସେମାନେ କରି ପକେଇଲେ। କଳି ଯୁଗ ଯେତେବେଳେ ହେଲା, ଏମାନେ ସବୁ ହସିଲେ ତିନି ଜଣ। କହିଲେ, ଏଇଟା ତ 3 ହାତିଆ ମୋ, ହଁ, 3.5 ହାତ, 3.5 ହାତକୁ 100 ବର୍ଷ, ୟାର ବଳ କୋଡ଼େ ଯିଏ ରାନ୍ଧିବ ଆକୁ ଉଠେଇ ପାରିବ? ସେଠୁ ସେଠି ଥୁଆ ହେଇଛି କଡ଼େଇଟା। ଯାର ବୁଦ୍ଧି ଅଛି, କଳିଯୁଗ ଲୋକ ବୁଦ୍ଧିରେ ସେ ସମସ୍ତଙ୍କୁ ଜିଣିଦେବ, ବୁଝିଲେ? ଏଟା ତ ଉଠେଇ ପାରିବେନି। ଯଦି ଉଠେଇ ନପାରେ କରିବେ କେମିତି? କେମିତି କରିବେ କହିଲ ଦେଖି। ସେଇଟା ସେଇଠି ଅଛି, ସେମାନେ ରଖିଦେଇକି ଗଲେ। କୌଶଳ କଲା, ସେଇଟା ଅଛି, ସେ ଚୁଲି ଖୋଲିଲା, ଗାଡ଼ କଲା। ଏଟା ତ ଉଠେଇ ପାରିବେନି, ଏଇଟା ଅଛି, ଏଇଟା ପଥର ଉପରେ ତା ତଳେ ଏଠି ଗାଡ଼ ଖୋଲିକି ଚୁଲି କରିଦେଲା, ନିଆଁ ଜଳେଇଲା, ଆଉ ପାଣି ଫାଣି ଦେଇକି ନିଆଁ ଜଳେଇଲା। ସବୁ ଲୋକ କହିଲା, ଏଇ ସବୁ ଯେତେ ଲୋକ ଅଛ ସମସ୍ତେ ବାଡ଼ି ଖାଇବାକୁ, ସମସ୍ତେ ବାଡ଼ି ଖାଇବାକୁ ଦେଲେ। ଏଠୁ କଥାଟା ଶେଷକୁ ଆସିଲା, କହିଲା, ଦେଖ, ତୁମେ ସେଥିରେ ବଳବାନ, କିନ୍ତୁ ବୁଦ୍ଧି ନାହିଁ। କିନ୍ତୁ କଳିଯୁଗରେ ହେଉଛନ୍ତି ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜନ୍ମ କଲେ। ବୁଦ୍ଧି, ବିବେକ, ଜ୍ଞାନ ଦ୍ୱାରା ସବୁ ସିଏ କରିପାରିବ। ପବନରେ ଉଡ଼ିପାରିବ, ପଥରକୁ ପାଣି କରିଦେଇପାରିବ, ପାଣିକି ପଥର କରିଦେଇପାରିବ। ତେଣୁ କଳିଯୁଗ ହେଉଛି ସବୁଠାରୁ ଶ୍ରେଷ୍ଠ। ଚାରି ଯୁଗରେ ତୁମେ ଯାହା କରିଛ, କଳିଯୁଗରେ ସେଇ ସବୁ ଜିନିଷ ଏଠି କରିଦେବେ। ଇଏ ସେଟା କରିକିରି ପୁଣି ଅଧିକା ସେ କରିଦେବେ। ମଣିଷ ପାଖରେ ଏମିତି ବୁଦ୍ଧି ଅଛି ଯେ ସେ ଯାହା ଚାହିଁଲେ ତାହା କରିପାରିବ। ତେଣୁ ଶ୍ରେଷ୍ଠ ହେଇଗଲା କଳିଯୁଗ, ଲୋକ ଶ୍ରେଷ୍ଠ ବି ହେଇଗଲା, କଳିଯୁଗ ବି ଶ୍ରେଷ୍ଠ ହେଇଗଲା। ଆମର ଭଜନ ଗୋଟେ ଲେଖା ଅଛି, ଧନ୍ୟ କଳିଯୁଗ କି ଭାଗ୍ୟ କରିଥିଲା। କଳିଯୁଗ କି ଭାଗ୍ୟ କରିଥିଲା ଯେ ସ୍ୱତନ୍ତ୍ର ପ୍ରଭୁଙ୍କୁ ବେନି ନେତ୍ରରେ ଦେଖିଲା। କେଉଁ ଯୁଗ ଦେଖିପାରେ ନାହିଁ, ବ୍ରହ୍ମକୁ କେହି ଦର୍ଶନ କରିପାରେ ନାହିଁ, କିନ୍ତୁ କଳିଯୁଗ ଦର୍ଶନ କଲା, ଏକୁ ତା ରାଜ୍ୟରେ ପ୍ରଭୁ ଆସିକିରି ବିରାଜମାନ ହେଲେ। ଧନ୍ୟ ସେ କଳିଯୁଗ କି ଭାଗ୍ୟ କରିଥିଲା, ତପସ୍ୟା କରିଥିବାରୁ ଇଏ ହେଲା ନା। ଆଉ ସବୁ ପ୍ରକାର ଏବେ ଅଛି କି ନାହିଁ? ସେଥିରେ ସବୁ ପ୍ରକାର ଅଛି। ସେଥିରେ ଗୋଟେ ଗୋଟେ ପ୍ରକାର ନା, ଆଉ ସେଥିରେ ସତ୍ୟ ବି ଅଛି, ମିଥ୍ୟା ବି ଅଛି, କଳି ବି ଅଛି, ତକରାଳ ଅଛି, ସବୁ ପ୍ରକାର ଅଛି।
ହେଲିକପ୍ଟର ଲକ୍ଷ ଲକ୍ଷ ଲୁହାକୁ ଉଡ଼ି ଦଉଛି।
ହଁ।
ବାବା, ଏ ପାଦ ପାଣିଟା ଯେ ଆମେ କହୁଛେ ବହିଛ ମକରନ୍ଦଙ୍କୁ ନା ବହିଛି ମକରନ୍ଦ, କେଟା ହବ?
ବହିଛି ମକରନ୍ଦ।
ବହିଛି।
ବହିଛି।
ପାଦପଦେ ବହିଛି, ବହିଛ ମାନେ କୋଉଟା ଶୁଦ୍ଧ ବାହାରିବ ସେଇଟା।
ହଁ, ସେଇଟା ଜାଣିବା ଦରକାର ନା।
ବହିଛି ମକରନ୍ଦ। ବହିଛନ୍ତି କହିଲେ ହେବନି, ବହିଛନ୍ତି କହିଲେ ଶୁଦ୍ଧ ଭାଷା, କିନ୍ତୁ ସେଠି ଛନ୍ତିଟା ଆସିବନି, ଗୋଟେ ଅକ୍ଷର ଅଲଗା ହେଇଯାଉଛି, ବେଶୀ ହେଇଯାଉଛି, ତାଳ କାଟିଯିବ ସେଇଠି, ସେଥିପାଇଁ ବହିଛି।
ତାଳ ବି କାଟିଯିବ। ଆଜ୍ଞା।